ନମସ୍କାର ଦର୍ଶକ ବନ୍ଧୁ, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଅଭିନେତା ରାଇମୋହନଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ମୃତ୍ୟୁ ରହସ୍ୟ ଉପରୁ ଏଯାଏଁ ପରଦା ଉଠିନାହିଁ। ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଆଜି ଆସିଛି ରାଇମୋହନ ପରିଡ଼ାଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଖୋଲିଛି ବଡ଼ ସାଂଘାତିକ ତଥ୍ୟ। ରାଇମୋହନଙ୍କର ମୃତ୍ୟୁ ଶ୍ୱାସରୁଦ୍ଧରୁ ହୋଇଥିବା ବେଳେ ରିପୋର୍ଟରେ ଉଲ୍ଲେଖ ହୋଇଛି। ତା ସହ ହ୍ୟାଙ୍ଗିଂ ଯୋଗୁଁ ଶ୍ୱାସରୁଦ୍ଧ ହୋଇ ରାଇମୋହନଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସ୍ପଷ୍ଟ ହୋଇଛି। ସେହିପରି ବେକରେ ଏକ ଆଘାତ ଥିବା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ଅଛି। ତେବେ ରାଇମୋହନଙ୍କ ବେକରେ କିପରି ଆଘାତ ଆସିଲା, ଏନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠିଛି। ସେହିପରି ରିପୋର୍ଟକୁ ପୋଲିସ ହସ୍ତାନ୍ତର କରିଥିବା ବେଳେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ ରାଇମୋହନଙ୍କ ଭିସେରା ରିପୋର୍ଟ ଫରେନ୍ସିକ୍ ଲ୍ୟାବକୁ ଯାଇଛି ବୋଲି କହିଛନ୍ତି।
ଦେଖନ୍ତୁ, ସେଇ ଏ ତ ମଞ୍ଚେଶ୍ୱର ପୋଲିସରୁ ଆସିଥିଲା ଆଉ ତାକୁ ଆମର ଯିଏ ଶବ ବ୍ୟବଚ୍ଛେଦ କରୁଛନ୍ତି, ପୋଷ୍ଟମର୍ଟମ କରୁଛନ୍ତି ଆମର ଡକ୍ଟର, ତାଙ୍କୁ ମୁଁ ଯାହା ତାଙ୍କ ପାଖରୁ ସୂଚନା ପାଇଛି, ସେଥିରେ ସୁଇସାଇଡ଼ ହ୍ୟାଙ୍ଗିଂ ବୋଲିକି ସେ ସେଇଟା କହୁଥିଲେ, ଆତ୍ମହତ୍ୟା ଏବଂ ସୁଇସାଇଡ଼। ଆଉ ସେ ବୋଧେ କାଲି ସନ୍ଧ୍ୟାବେଳେ ସେ ପୋଲିସକୁ ତାଙ୍କର ଡିଟେଲ ରିପୋର୍ଟ କାଲି ଦେଇଛନ୍ତି।
ସାର୍, କିଛି ବାହ୍ୟ ଥିଲା କି ଇଞ୍ଜୁରି କିମ୍ବା?
ନାଇଁ, ମୁଁ ଯେତିକି ତାଙ୍କଠୁ ଶୁଣିଛି ଯେ କୌଣସି ବାହ୍ୟ ଇଞ୍ଜୁରି କିଛି ନଥିଲା।
ସାର୍, ବେକରେ ଏକ ଦାଗ ଥିଲା, ସେ ସାର୍ ଦାଗ କ'ଣ ସାର୍?
ସେ ବେକଟା ଦାଗଟା ଆତ୍ମହତ୍ୟା ଏବଂ ଆଣ୍ଟିମର୍ଟମ ବୋଲି କହୁଥିଲେ, ମାନେ ମୃତ୍ୟୁ ପୂର୍ବରୁ, ଜୀବନ୍ତ ଅବସ୍ଥା।
ସାର୍, କୁହାହେଉଛି ବୁଢ଼ା ଆଙ୍ଗୁଠି ମଧ୍ୟ ମୋଡ଼ି ଯାଇଥିଲା।
ନାଇଁ, ସେଗୁଡ଼ା ନାଇଁ, ତାଙ୍କ ପାଖରେ ସେଥିର ମୋତେ ସେ ବିଷୟରେ କହିନାହାନ୍ତି। ପୁରା ଡିଟେଲ ଆପଣଙ୍କର କାଗଜ ଦେଖିଲେ ଆଉ ଜଣାପଡ଼ିବ। ମୋତେ ଏତିକି ତଥ୍ୟ ମୋତେ ମିଳିଛି।
ସାର୍, କ'ଣ ଭିସେରା ଯାଞ୍ଚ କରାଯିବ?
ହଁ, ଭିସେରା ତ ପଠାଯାଇଥିବ, ଭିସେରା ପଠାଯାଇଥିବ। ସେଇଟା ସେ ବିଷୟରେ ମୁଁ ବିଶେଷ ଜାଣିନି, ଯେତିକି ମୁଁ ଖବର ଅଛି ସେତିକି।
ସେହିପରି ରାଇମୋହନଙ୍କ ମୃତ୍ୟୁର ସପ୍ତାହେ ପୂର୍ବରୁ ରାଇମୋହନ ମଞ୍ଚେଶ୍ୱର ଥାନା ଯାଇଥିଲେ। ରାଇମୋହନ କାହିଁକି ଯାଇଥିଲେ ଥାନାକୁ, ସେ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠିଛି। ରାଇମୋହନ ଥାନାରେ କେଉଁ ମାମଲା ଥିଲା ଏବଂ ରାଇମୋହନ କାହିଁକି ଥାନାକୁ ଯାଇଥିଲେ ଏବଂ କେଉଁ ମାମଲା ଥିଲା ବୋଲି ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ସେପଟେ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାର ଅଧିକ ତଦନ୍ତ କରୁଥିବା କହିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। କାହିଁକି ଥାନାକୁ ଯାଇଥିଲେ ରାଇମୋହନ, ଏହା ପଛରେ ମୃତ୍ୟୁର କାରଣ ରହିଛି କି ନାହିଁ ତାର ମଧ୍ୟ ତନାଘନା ଆରମ୍ଭ ହୋଇଛି। ରାଇମୋହନ କିଛିଦିନ ହେଲା ମାନସିକ ଅବସାଦରେ ମଧ୍ୟ ଥିବା ଡିସିପି ପ୍ରତୀକ ସିଂ କହିଛନ୍ତି। ସେ କହିଛନ୍ତି, ବିଭିନ୍ନ ଲୋକଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଇଛି। ତଦନ୍ତରେ ପରିବାର ଲୋକ, ସମ୍ପର୍କୀୟ ଓ ତାଙ୍କ ଡ୍ରାଇଭର ଥିବା ମଧ୍ୟ ପଚରାଉଚରା କରୁଛନ୍ତି। ସେଥିରୁ କିଛି ତଥ୍ୟ ମିଳିପାରେ ବୋଲି ମଧ୍ୟ ଡିସିପି ସୂଚନା ଦେଇଛନ୍ତି। ସେପଟେ ଆଇଆଇସି ମଞ୍ଚେଶ୍ୱର ଘଟଣାର ଅଧିକ ତଦନ୍ତ କରୁଛନ୍ତି। ପୋଲିସ ତଦନ୍ତ ଓ ପୋଲିସର ଭୂମିକା ଏବେ ସନ୍ଦେହ ଘରକୁ ଆସିଛି। ରାଇମୋହନଙ୍କ ମୃତ୍ୟୁକୁ କେହି ସହଜରେ ଗ୍ରହଣ କରିପାରୁନଥିବା ମଧ୍ୟ ଦେଖାଦେଇଛି। ମୃତ୍ୟୁର ସପ୍ତାହ ପୂର୍ବରୁ କୌଣସି ବ୍ୟକ୍ତିଗତ କାମ ପାଇଁ ରାଇମୋହନ ମଞ୍ଚେଶ୍ୱର ଥାନାକୁ ଆସିଥିବା ବେଳେ ଥାନାରେ ଆପୋଷ ବୁଝାମଣା ହୋଇଥିଲା। ତେବେ ଏହି ଘଟଣା ସହ ତାଙ୍କ ମୃତ୍ୟୁର କିଛି ସମ୍ପର୍କ ଅଛି କି ନାହିଁ ବୋଲି ମଧ୍ୟ ସନ୍ଦେହ କରାଯାଉଛି। ତେବେ ପ୍ରଶ୍ନ ଉଠୁଛି, କ'ଣ ପାଇଁ ରାଇମୋହନଙ୍କୁ ଥାନାକୁ ଆସିବାକୁ ପଡ଼ିଥିଲା, କେଉଁ ବିଷୟରେ ଲେଖାପଢ଼ା ହୋଇଥିଲା, ସେ କାହା ନାମରେ ଅଭିଯୋଗ ଆଣିଥିଲେ ନା ତାଙ୍କ ନାମରେ କିଏ ଅଭିଯୋଗ ଆଣିଥିଲେ, ସେ ଉପରେ ମଧ୍ୟ ତଦନ୍ତ ପରେ ହିଁ ପରଦା ହଟିବ ବୋଲି ଦେଖାଯାଇଛି। ଅଭିନେତାଙ୍କ ଜୀବନରେ କ'ଣ ଏମିତି ଘଟିଥିଲା, ସେ ଏପରି ଚରମ ନିଷ୍ପତ୍ତି ନେଲେ ଓ ତାର କାରଣ ମଧ୍ୟ ପୋଲିସ ଖୋଜୁଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହୃଷିକେଶଙ୍କ ସହ ସରୋଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।